Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା କି ଆମର ଆଜି କିଛି ଖାସ୍ ରହିଛି ଭିଡ଼ିଓରେ। ତ ସେ ଖାସ୍ଟି ଆପଣ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ସାଇଡ଼୍ ଥିବା ବେଲ୍ ଆଇକନ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସକାଳୁ ତ ବର୍ତ୍ତମାନ ବହୁତ କିଛି ସବୁ ଆୟୋଜନ ଚାଲିଛି। ମାନେ ଆମର ସକାଳୁ ତ ହେଉଛି ଦେଖ, ମୁଢ଼ି ଆଉ ଇଏ ପୋଟଳ ଆଳୁ ରସା ହେଇସାରିଲାଣି। ତ ଖାସ୍ ଜଣେ ଆସୁଛନ୍ତି ଏମିତି। ଆଉ ମା ତ ସେଠି ତାଙ୍କର ଦେଖ ପୁରା ଫୁଲ୍ ବ୍ୟସ୍ତରେ ବର୍ତ୍ତମାନ କାମରେ ପୁରା ଲାଗି ପଡ଼ୁଛନ୍ତି ହେଲା। ତାପରେ ଆମେ ଯିବୁ ମାଉସୀଙ୍କ ଘରକୁ ଆଉ ମାମୁଁ ଘରକୁ ଯିବା, ଗଲା ପରେ ଦେଖିବା। ତାପରେ ଆମର ଯାହା ପାଇଁ ଖାସ୍ ରହିଛି ଆଜି ତ ନୁହଁ, ତ ସିଏ ଖାସ୍ ରହିଛି ମେନ୍ ଲୋକ ହେଉଛି ଆଙ୍କରି କାମ ହେଲା, ମନାଲିଙ୍କର କାମର ପୁରା ଏକଦମ ଖାସ୍ କାମରେ ରହିଛି ତାଙ୍କ ପାଇଁ। ତ ସିଏ ଆସୁଛନ୍ତି କିଏ, ତ ଆପଣ ଚ୍ୟାନେଲ୍ ଫୁଲ୍ ଫାଷ୍ଟ ଲାଷ୍ଟ ଭିଜିଟ୍ କରନ୍ତୁ, ଦେଖିପାରିବେ ହେଲା। ତ ଚାଲ, ବର୍ତ୍ତମାନ ଆମେ ଭିଡ଼ିଓ ସ୍କିପ୍ କରିଦେଉଛି, ସେ କିଏ ଆସୁଛନ୍ତି ଆମେ ଦେଖିବା, ଆସିଲା ଦେଖିବା ଚାଲ। ତ ବର୍ତ୍ତମାନ ଫାଇନାଲି ଦେଖ, ଆମ ଘରକୁ ବର୍ତ୍ତମାନ ଗୋଟେ ସଦସ୍ୟ ଆସୁଛନ୍ତି। କିଏ ନା ମୋ ଶାଶୁ ମା ଆସୁଛନ୍ତି ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଦେଖିବା କି ଆମର ତ ମା ହେଉଛି ବର୍ତ୍ତମାନ ବସୁଛନ୍ତି ଶାଶୁ ମା। ଏଇଠି ଦେଖ, ମା ବର୍ତ୍ତମାନ ଜଷ୍ଟ ଆସି ବସୁଛନ୍ତି। ଆଉ ଇଏ ଆଙ୍କ ନାଗିଛ ସମ୍ବୁଆ। ସମ୍ବୁଆ କେ କ୍ଲାସ୍ରେ ପଢ଼ୁଛ? ହେଁ, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ତ ସିଏ ବି ଆସିଛନ୍ତି, ମାନେ ବଡ଼ ମାମୁଙ୍କର ତାଙ୍କ ପୁଅ ତ। ମାନେ ଇଏ ସାନ ଶଳା ହେବେ, ମାନେ ବଡ଼ ମାମୁଙ୍କର ତାଙ୍କ ପୁଅ ଆଉ ବଡ଼ ପୁଅ ଆଉ ଦିଟା ଭଉଣୀ। ଆଉ ଏଇ ତ ହଉଛୁ ସବୁ ମା ଦେଖ କିସ କିସ ଆଣିଛନ୍ତି। ଆଉ ଏ ତେଲ ଭାଜି, ଆଉ ଏଟା କ'ଣ ମିଠା ବିଠା ରହିଛି। ଆଉ ଏ ସବୁ କ'ଣ କାକୁଡ଼ି ଫାକୁଡ଼ି ସବୁ। ଆଉ ଏଟା ନିମକି, ନଡ଼ିଆ ଫଡ଼ିଆ। ଧୀରେ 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 ଭାଙ୍ଗିଯିବ। ଖୋଲିଦେ, ଖୋଲିଦେ, ସବୁ ଝରି ବାହାରେ ଖୋଲିଦେ।
ତଳକୁ ଅଛି ମିଠାଟା।
ଏଇଟା ବୋଧେ। ସବୁ ବର୍ତ୍ତମାନ ଖୋଲାଯିବ। ଯାହା ହଉ। ଇଏ ସବୁ ଖରାପ ହେଇଯିବ ନା ରହିଲେ ବାହାରେ ଗରମର। ଫ୍ରିଜରେ ରଖିଦେନେ ଠିକ ହବ। ଆଉ
ନଡ଼ିଆ ଚାରିଟା ନଡ଼ିଆ ପୁରା ହବ କହିଥିଲା।
ହଉ।
ବେଶୀ ଭଲ ପା ନଡ଼ିଆ ପୁରା।
ହଉ, କରିବ କରିବ। ଆଉ ଏଟା ଚୁଡ଼ା ଫୁଡ଼ା କିସ ରହିଛି।
ଗୋଟେ ଚାରିଟା ନଡ଼ିଆ। ଆଉ ଚାଉଳଟା 5 ପକେଇଦେଲେ ହବ, 3 କିଲୋ ଚାଉଳ। ମେଥି ନାଇଁ।
ବାଦାମ, ହଁ, ଏ ମାନେ ଚିନି, ହଁ। ଆଉ ଏଟାରେ କ'ଣ ଅଛି? କାକୁଡ଼ି, ହଁ। ଫଳ ଏକା ସବୁ। ଖୋଲିଦେ, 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 ଖୋଲିଦିଅ, ଖୋଲିଦିଅ। ମୁଁ ଝୁଡ଼ି ପଛିଆଟା ଗୋଟେ ନେଇ ଆସିଲେ ହେଇଯିବ। ଚାଲ। ଝୁଡ଼ି ପାଛିଆଟାର ମା ଅଛି ସବୁ ଲଦା ହେଇଛି। ଏହେ, ଧୀରେ ଧୀରେ। କାଇଁ କେଇଠି ଅଛି ଝୁଡ଼ି ପାଛିଆ? ହଁ, ଦେଖିଛି। ଏଠି ଝୁଡ଼ି ପାଛିଆ ଗୋଟେ ଯିବ ହେଲା। ଝୁଡ଼ି ପାଛିଆରେ ସବୁ କିଛି ରହିବ।
ଚାଉଳଟା ଏ ଭିତରେ ଚାଉଳ ଦେଇଦେଲୁ ନା?
ଏଇ ଚାଉଳଟା ଦେଇଦେ।
ସେ ମେଡିସିନଟା ଖାଇଲୁ?
ଧୋଇଦେଲୁ ଖାଲି।
ହେଁ।
ରଖିଛି, ପାଣି ହେଇଠି ପଡେଇବି।
ସବୁ ଫଳମୂଳ ଏ ସବୁ ଆସିଲା। ତ ତାପରେ ଚାଲ, ବର୍ତ୍ତମାନ ପାଇଁ କିଛି ମାର୍କେଟିଂ କରିବା ପାଇଁ ଯିବି। ତ ମାର୍କେଟ କରିକି ଆସିଲା ପରେ ତାପରେ ଯିବା କେଉଁଠି ନା ମାଉସୀ ଘରୁ ଟିକେ ଇନଭାଇଟ୍ ରହିଛି। ତ ଏଇଟା କ'ଣ ପାଇଁ ଏତେ ସବୁ ସାମଗ୍ରୀ ସବୁ ଅଣାହେଉଛି କିମ୍ବା ସଦସ୍ୟ କିଛି ଆସିଲେ, ତ ଏଇଟା ଅପେକ୍ଷା ଥାଆନ୍ତୁ। ତ ଏଇ ଭିଡ଼ିଓ ତ ହେବନି, ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲେ। ତ ଏ ଭିଡ଼ିଓରେ ଯାହା ବି କିଛି ଆଜିକା ପାଇଁ ହେବ, ତ ଆସନ୍ତାକାଲି ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, ଦେଖିନେବେ ଯେ ଇଏ ସବୁ ଯେଉଁ ଆୟୋଜନ ରହୁଛି କ'ଣ ପାଇଁ, ତ ଏଇଟା କ'ଣ ମାନେ କ'ଣ ଏମିତି ଖାସ୍ ରହିଛି ଆୟୋଜନ ଅଛି। ତ ଆଜି କିଛି ସେମିତି କିଛି ନାହିଁ, ଆଜି ଜଷ୍ଟ ଯେଉଁ ବର୍ତ୍ତମାନ ସେ ଭିଡ଼ିଓ କରିଦେଲି। ତାପରେ ଆସନ୍ତାକାଲିକି ଦେଖିବା ଯେ କ'ଣ ରହିଛି କିସ ନାହିଁ। ତ ଏଇଟା ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ମୁଁ ଆଣିବି, ହେଲା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି।
ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ଚିକେନ୍ ଯେହେତୁ ଆଣିଥିଲି ଆଉ ଚିକେନ୍ ବର୍ତ୍ତମାନ ଧୋଇବା। ଏ ଦେଖ, ମୋ ହାତରେ ବର୍ତ୍ତମାନ ବ୍ଲାକ୍ କଲର୍ ପଲିଥିନ୍ରେ ବର୍ତ୍ତମାନ ଚିକେନଟା ରହିଛି ଏଇଟା। ଆଉ ଚିକେନ୍ ସହିତ ମୁଁ ସାଦା ସହିତ ଧୋଇକି ରଖିବା ପାଇଁ ବଡ଼ ତସଲା ନେଇଛି, ଯେହେତୁ 3 କିଲୋ ଚିକେନ୍, 3 କେଜି ଚିକେନ୍ ନେଇ ଆସିଛି। ଆଉ ଏଠି ମନରେ ତାଙ୍କର ସବୁ ରେଡ଼ି କରୁଛନ୍ତି, ସବୁ ବାସନ ବାସନ ଧୋଇ ଧୁଆକି ସବୁ। ତ ଚାଲ, ଆମର ଟିକେ ବର୍ତ୍ତମାନ ଧୋଇବା। ତ ଫାଇନାଲି ବର୍ତ୍ତମାନ ଚାଲ, ଚିକେନକୁ ଯେହେତୁ ମୁଁ ଆଣି ସାରିଲା ପରେ ଦେଖ, 3 କେଜି ଚିକେନ୍ ଏଇଟାରେ ଅଛି। 3 କେଜି ଚିକେନକୁ ବର୍ତ୍ତମାନ ସେ ବଡ଼ ଡେକ୍ଚି ଢାଳରେ ବର୍ତ୍ତମାନ ଆମେ ଢାଳିବା। ଢାଳି ସାରିଲା ପରେ ତାକୁ ଟିକେ କଟିଂ ପିସ୍ଟା ଭଲସେ ଦେଇନି ବୋଧେ, ସେ କହୁଥିଲା କ'ଣ ଦୋକାନୀ, ଚିକେନ୍ ଦୋକାନୀ। ତ ତାକୁ ଟିକେ ଆମେ ଟିକେ କଟିଂ ଟିକେ କରିଦେବା। ଯେହେତୁ ମୁଁ ସାମଗ୍ରୀ ବି ଚିକେନ୍ ଆଉ ତା ସହିତ ନନଭେଜ୍ ତା ପାଇଁ ଯେଉଁ ଅଲଗା ପନିକି ଥାଏ, ବର୍ତ୍ତମାନ ରେଡ଼ି କରିସାରିଲିଣି। ତ ଚାଲ, ବର୍ତ୍ତମାନ ପାଇଁ ବାଗେଇବା। ତ ଏବେ ଚାଲ, ବର୍ତ୍ତମାନ ଯେହେତୁ ଏପଟ ସାଇଡ଼୍ରେ, ବାହାର ପଟ ସାଇଡ଼୍ରେ ଚୁଲି ବର୍ତ୍ତମାନ ଲାଗି ସାରିଛି। ତାପରେ ଏଠି ଶାଶୁ ମା ଯେଉଁ ଅଛନ୍ତି ଆଉ ମୋ ମା ଆଉ ଏଠି ମୋନାଲି, ସିଏ ବର୍ତ୍ତମାନ।
ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଦେଖ ଟାଇମ୍ କେତେଟା ହେଲାଣି? 2:30 ଭାତ ବସିଲାଣି, ହେଲା। ଆମର ଫାଇନାଲି ଚିକେନ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ତାପରେ ଚିକେନ୍ ପ୍ରଥମେ ଆମର ଦେଖ କଷା ଏଠି ଖୋଲା ହେଇଛି, ଦେଖ ଏଠି କଷା ଏଠି ରହିଛି।
Nice.
ତାପରେ ଏଠି ହେଉଛି ଚିକେନ୍ ଝୋଳ ବର୍ତ୍ତମାନ ହେଇସାରିଲାଣି, ହେଲା। ଆଉ ଏଠି ଦେଖ ଚାଉଳ ବି ଶୁଖା ହେଇଛି, ହେଲା। ଚାଉଳ ଶୁଖା ହେଇଛି ମାନେ ସେଟା କାଲିକି ଯେ କର୍ମ କାର୍ଯ୍ୟ ରହିଛି, କାଲି କିସ କର୍ମ କାର୍ଯ୍ୟ ହେଇଛି, ନେକ୍ସଟ ବ୍ଲଗ୍ ମୁଁ ନେଇକି ଆସିବି। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ତାର ଦେଖିବା।
ତ ବର୍ତ୍ତମାନ ଫାଇନାଲ୍ ଦେଖ ଯେ ଆମର ଭାତ ଏଠି ବଢ଼ା ହେଲାଣି, ହେଲା। ଭାତ ବଢ଼ା ହେଲାଣି, ଏଠି ହେଉଛି ଭାତ ବି ବଢ଼ା ହେଇସାରିଲାଣି। ଆଉ ଏଠି ଚାଉଳ ହେଉଛି, ମା ସିଏ ଟିକେ ଖେଳେଇ ଦେଉଛନ୍ତି ଚାଉଳକୁ ଟିକେ। ଆଉ ଏଠି ଚିକେନ୍ ହେଇକି ବସିଛି ଏଠି, ହେଲା। ଚିକେନ୍ ତ ଏଇଠି ହେଇକି ବସିଛି। ବର୍ତ୍ତମାନ ବଢ଼ା ହେଇଯିବ, ହେଲା। ତାଟିଆ ବାଟିଆ ସବୁ ଆସିଲାଣି। ତ ଏବେ ବର୍ତ୍ତମାନ ଦେଖ ଯେ ଆମର ଏଠି ଚିକେନ୍ ବଢ଼ା ହେଲାଣି, ହେଲା। ତ ଏଠି ଦେଖ ଚିକେନ୍ ଆଉ ଚାଉଁଚି ବଢ଼ା ହେଉଛି, ହେଲା। ବଢ଼ା ହେଇକି
ଦେଖ ତ ଛୁଆ।
ବଢ଼ା ଲାଇନ୍ ବି ପଳେଇଲା। ଏଠି ବଢ଼ା ସରିଲାଣି, ଖାଇବା। ତ ଏବେ ଦେଖ, ବର୍ତ୍ତମାନ ଫାଷ୍ଟ ଫେଜ୍ରେ ବର୍ତ୍ତମାନ ଆମେ ବସିଯାଇଥିଲୁ, କିଏ ଶମ୍ଭୁଆ, ମୁଁ, ବାପା ସବୁ ବସିଯାଇଥିଲେ। ତାପରେ ବର୍ତ୍ତମାନ ଲାଷ୍ଟ ଫେଜ୍ରେ ମା, ଶାଶୁ ମା ଆଉ ମୋନାଲି ବର୍ତ୍ତମାନ ବସିକି ଖାଉଛନ୍ତି। ତ ଏବେ ଦେଖ, ସନ୍ଧ୍ୟା ବେଳଟାରେ ଯେହେତୁ କିଛି କାମ ନାହିଁ, ତ ସବୁ ବର୍ତ୍ତମାନ LCD ଚାଲିଛି ଆମ ରୁମ୍ରେ। ମୋ ରୁମ୍ରେ ବର୍ତ୍ତମାନ LCD start ହେଇସାରିଛି କି ମୋର ଯେଉଁ ମ୍ୟାରେଜ୍ ସବୁ ହେଇଥିଲା, ମ୍ୟାରେଜ୍ ପାର୍ଟି ଭିଡ଼ିଓ ବର୍ତ୍ତମାନ ଚାଲିଛି। ଆଉ ସବୁ ଦେଖ, ଏଇଠି କିଏ କିଏ ଅଛନ୍ତି ମୁଁ ଦେଖାଇ ଦେଉଛି। ଦେଖ, ଏଠି ଶମ୍ଭୁଆ ନା ଏଠି ମୋନାଲି ବସିଛନ୍ତି। ତାପରେ ଏଠି ମା ଆଉ ଶାଶୁ ମା ବର୍ତ୍ତମାନ ବସିଛନ୍ତି। ଆଉ ତାପରେ ଏଠି ମୋ ପାଖରେ ଶମ୍ଭୁଆ ରହିছে, ଶମ୍ଭୁଆ ବର୍ତ୍ତମାନ ଶୋଇଛନ୍ତି। ଆଉ ବର୍ତ୍ତମାନ ଏଠି LCD ତ ଚାଲିଛି, ହେଲା। ଦେଖ, ତ ଆର ସାଉଣ୍ଡ ମୁଁ ଦେଇପାରିବିନି, କାହିଁକିନା ଆର ସାଉଣ୍ଡଟା ମ୍ୟୁଜିକ୍ଟା ଯେହେତୁ ରହିଛି, କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ସେଥିପାଇଁ ଅଲଗା ମ୍ୟୁଜିକ୍ ମୁଁ ଦେଇଦେଉଛି।
ତ ବର୍ତ୍ତମାନ ଆମର ଟାଇମ୍ କେତେଟା? 9ଟା, 10ଟା ହେଲାଣି, 10ଟା ବେଳକୁ। ତାପରେ ଏଟା କିସ?
ଏଟା ଆଣ ପିଠା ଗୁଳା ଯିବ।
ଆଣ ତିଆରି ହେଉଛି ଦେଖ, ମାନେ ଘଣ୍ଟା ହେଉଛି। ଆଉ ଏଠି ମୋନାଲି ହେଉଛି ନଡ଼ିଆ କରୁଛନ୍ତି। ଆଉ ଏଠି ମା ହେଉଛି ବାଦାମ ଭାଜୁଛନ୍ତି, ହେଲା। ବାଦାମ ଭଜା ହେଉଛି ଦେଖ। ଆଉ ଏସବୁ ଯେଉଁ ପ୍ରିପାରେସନ୍ ହେଉଛି ଆଜି, ତ ଏଇଟା କିସ ପାଇଁ ହେଉଛି କିସ ନାହିଁ। ତ ଆଜିକା ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, ହେଲା। ତ ନେକ୍ସଟ ବ୍ଲଗ୍କୁ ଦେଖିବେ।
ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଟିକେ ଏଇ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା ହେବ।